ବିଶ୍ୱାସରେ ବିଷ। ପରଦେଶରେ ଆତ୍ମୀୟତା ଯୋଡ଼ି ନିଜ ଗ୍ରାମର ଝିଅକୁ ଦୁଷ୍କର୍ମ। ପ୍ରଥମେ ଭରସା ଜୁଟାଇବା ପରେ ପ୍ରେମ, ତାପରେ ଶାରୀରିକ ସମ୍ପର୍କର ଭିଡିଓ ଭାଇରାଲ। ଏମିତି ମିଛ ପ୍ରେମ ଜାଲରେ ଫସାଇ ପ୍ରତାରଣା ଦେଇଛି ଗାଁ ଯୁବକ। ନିଜ ଗ୍ରାମର ଝିଅ ସହ କରିଛି ଏଭଳି ଧୋକାବାଜ କାମ। ଆଉ ଏବେ ଭିଡିଓ ଭାଇରାଲ କରି ଫେରାର ହୋଇଯାଇଛି ଦଗାଦିଆ ପ୍ରେମିକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ କାଣ୍ଟି ଗ୍ରାମ ପଞ୍ଚାୟତର ନାରିଙ୍ଗପଦର ଗାଁରେ। ତେବେ ଏନେଇ ପଟାଙ୍ଗୀ ଥାନାରେ ଗତକାଲି 87/21ରେ ମାମଲା ରୁଜୁ ହେବା ପରେ ପଦାରେ ପଡ଼ିଛି ଘଟଣା। ଫେରାର ଯୁବକକୁ ଧରିବା ପାଇଁ ଅଣ୍ଟା ଭିଡ଼ିଛି ପଟାଙ୍ଗୀ ପୋଲିସ। ସୂଚନା ମୁତାବକ, ଦାଦନ ଖଟିବାକୁ ଯାଇ ଚଞ୍ଚକତାର ଶିକାର ହୋଇଛି ଜଣେ 19 ବର୍ଷୀୟା ଆଦିବାସୀ ଝିଅଟି। ଜୀବିକା ପାଇଁ ଆନ୍ଧ୍ରପ୍ରଦେଶର କାକିନଡ଼ା ଚୁଙ୍ଗୁଡ଼ି କମ୍ପାନୀରେ କାମ କରୁଥିବା ବେଳେ ଗ୍ରାମର ଜଣେ ଯୁବକଙ୍କ ଦ୍ୱାରା ଯୌନ ଶୋଷଣର ଶିକାର ହୋଇଥିଲେ। ଝିଅଟି ଆନ୍ଧ୍ରରୁ ନିଜ ଗ୍ରାମକୁ ଫେରିଆସିବା ପରେ ଏବେ ଯୁବକ ଜଣଙ୍କ ସେ ସମୟର ଭିଡ଼ିଓ ଭାଇରାଲ କରିଛି। ଆଉ ଭାଇରାଲ ଭିଡ଼ିଓ ଦେଖିବା ପରେ ଏବେ ପୀଡ଼ିତା ଜଣଙ୍କ ପଟାଙ୍ଗୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମାନେ ଭିଡ଼ିଓଟା ଭାଇରାଲ ହେଇଛି ବୋଲିକି ମୁଁ ଜାଣିଥିଲି। ହେଲେ ଜାଣିକି ବି ମୁଁ ଚୁପ୍ ରହିନାହିଁ। ମୋ ଜୀବନଟା ଏବେ ବି କାନ୍ଦୁଛି, କାହିଁକିନା ଏତେ ଏତେ ମାନେ ପ୍ରବଳରେ ଭାଇରାଲ ହେଇଯାଇଛି ଭିଡ଼ିଓଟା। ସେଇଥିପାଇଁ ବୋଲିକି ମୁଁ ଥାନାରେ ଏଫଆଇଆର୍ ଦେବାକୁ ଆସିଥିଲି 31 ତାରିଖରେ। 31 ତାରିଖରେ ବଡ଼ ବାବୁ ନାହାନ୍ତି ବୋଲିକି କହିଲାରୁ ଆଉ ଥରେ 1 ତାରିଖରେ ଆସିଲି। 1 ତାରିଖ ବି ଆସି, 1 ତାରିଖ ବି ବଡ଼ ବାବୁ ନାହାନ୍ତି ବୋଲି କହିଲେ। ତାପରେ ବି ମୁଁ 8 ତାରିଖରେ ଆସିଲି। 8 ତାରିଖ ବି ବଡ଼ ବାବୁ ନାହାନ୍ତି, ଆମେ ଆକ୍ସନ୍ ନେବୁ ବୋଲି କହିଲେ। କହିଲା ଉତ୍ତାରେ ବି ଏବେ ବି ଆକ୍ସନ୍ ନେଇନାହାନ୍ତି। ହେଲେ ଆଜି ଆମ ଭଉଣୀଙ୍କୁ ଧରିକି ମୁଁ ଆସିଥିଲି, ନିଜେ ଆସିଥିଲି। ଏବେ ମୋ ଭଉଣୀଙ୍କ ମାନେ ତାଙ୍କ ହାତ ଲେଖାରେ ବି ମୁଁ ଥାନାରେ ଏଫଆଇଆର୍ ଦେଇକି ଯାଉଛି। ଏଇଟା ଯଦି କିଛିଟା ଗଭର୍ଣ୍ଣମେଣ୍ଟ ଯଦି ଆକ୍ସନ୍ ନେବ ନାହିଁ ବୋଲି କହିଲେ, ଆମେ ଆମର ବାପା ମା ମୁଁ ହେଇକି ଥାନାରେ ଫାଶୀ ଆମେ ନିଜେ ହେଇଯିବୁ। ପିଲାଙ୍କୁ ଯଦି କିଛିଟା ଆକ୍ସନ୍ ନେଉନାହାନ୍ତି ଗଭର୍ଣ୍ଣମେଣ୍ଟ ବୋଲି କହିଲେ, ଆମେ ନିଜେ ଫାଶୀ ହେଇଯିବୁ ଥାନାରେ। କାହିଁକିନା ପିଲାକୁ ଯେମିତି ହେଲେ ବି ଦୋଷୀକୁ ନିଶ୍ଚିତ ତାକୁ ଦଣ୍ଡ ଦେବାର ଉଚିତ, ତାକୁ ଫାଶୀ ଦିଆଯାଉ ବୋଲି ଆମେ ଅନୁରୋଧ କରୁଛୁ।
ଝିଅର କହିବା ମୁତାବକ, ସେ ତାଙ୍କ ଗ୍ରାମର କିଛି ବ୍ୟକ୍ତିଙ୍କ ସହିତ ନିଜର ଜୀବିକା ଅର୍ଜନ କରିବା ପାଇଁ ଆନ୍ଧ୍ରର କାକିନଡ଼ା ସ୍ଥିତ ଦେବୀ ଚିଙ୍ଗୁଡ଼ି କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରେ ଜୁନେଶ ଖସଲା ନାମକ ଜଣେ ଯୁବକ ଗାଁର ବନ୍ଧୁ ହୋଇଥିବାର ସୁଯୋଗ ନେଇ ଝିଅଟି ସହିତ ପ୍ରଥମେ ଶାରୀରିକ ସମ୍ପର୍କ ରଖି ଭିଡ଼ିଓ ବନାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଝିଅଟି ତା ସହିତ ସମ୍ପର୍କ ନ ରଖିବାରୁ ବାରମ୍ବାର ଭିଡ଼ିଓ ଭାଇରାଲ ଭୟ ଦେଖାଇ ସମ୍ପର୍କ ରଖି ଆସିଥିଲା ଯୁବକ ଜଣଙ୍କ। ବର୍ତ୍ତମାନ ଝିଅଟି ଗାଁକୁ ଫେରିଆସିବା ପରେ ଏବେ ସେହି ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ସେ ମୋତେ ମୋବାଇଲ ଆଣି ନେବାକୁ ଡାକିଥିଲେ। ତା ବାଦେ ମୁଁ ଯାଇନଥିଲି। ଜବରଦସ୍ତ କରିକି ସେ ଡାକିଥିଲେ। ଡାକିଲାରୁ ମୁଁ ଗଲି। ତାପରେ ସେ ଜାଗାନପେଟାରୁ, ଆନ୍ଧ୍ରପ୍ରଦେଶ ଜାଗାନପେଟା, କାକିନାଡ଼ା ଜାଗାନପେଟାରୁ ମୁଁ ଦେବୀ କମ୍ପାନୀରେ ରହୁଥିଲି। ରହୁଥିଲାରୁ ତାଙ୍କେ ଫୋନ୍ କରିକି କହିଲାରୁ ମୁଁ ଜାଗାନପେଟାରୁ କାକିନାଡ଼ା ଗଲି। କାକିନାଡ଼ାରୁ ସେ ତାଙ୍କେ ଯେଉଁଠି ବସା କରୁଥିଲେ ସେଇଠି ଡାକିଲେ। ତା ବାଦେ ବି ମୁଁ ଯାଉନଥିଲି। ଜବରଦସ୍ତିରେ ସେଇ ଡାକିଲାରୁ ମୁଁ ଗଲି। ଆଉ ସମ୍ପର୍କ କିଛି ନାହିଁ, ତାଙ୍କେ ଏମିତି ଭାଇ ହିସାବରେ ତାଙ୍କେ ମ୍ୟାରେଜ୍ ହେଇଯାଇଛନ୍ତି। ଆଉ ତାପରେ ସେଇଠି ଗଲାରୁ ନା ସେ ମୋତେ ଜବରଦସ୍ତିରେ ତାଙ୍କ ଯେଉଁଠି ବସା ରହୁଥିଲେ ସେଇଠି ମୋତେ ଡାକିକି ନେଲେ। ଏଇଠି ରିପୋର୍ଟ ଦିଆହେଇଛି, ଗୋଟେ ମାସ ହେଲାଣି, କିଛି ଥାନା ବାଲେ ବି କିଛି କରିନାହାନ୍ତି।
ଏହି ଘଟଣାକୁ ସମ୍ପର୍କୀୟ ଜାଣିବା ପରେ ପଟାଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ 15 ଦିନ ବିତି ଯାଇଥିଲେ ବି ଏଯାଏଁ ପଟାଙ୍ଗୀ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଯୁବକଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଯୁବକକୁ ଧରିବା ପରେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପଟାଙ୍ଗୀ ଥାନା ପୋଲିସ। ତେବେ ଦେଖାଯାଉ କେବେ ଯୁବକ ଜଣଙ୍କ ଧରାପଡୁଛି ଆଉ ନ୍ୟାୟ ମିଳୁଛି ପୀଡ଼ିତାକୁ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।